ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ। ନିଳଗିରି ଅଯୋଧ୍ୟା ଫାଣ୍ଡି ଅଧୀନ ପ୍ରତାପପୁର ଗାଁର ଘଟଣା। ଖବର ପାଇ ଘଟଣାସ୍ଥଳରେ ନିଳଗିରି ପୁଲିସ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସ୍ୱାମୀ ରବି ସିଂଙ୍କୁ ଅଟକ ରଖିଛି ପୁଲିସ୍। ନଈରେ ଜାଲ ପକାଇବା ପାଇଁ ସ୍ୱାମୀ ରବି ସିଂ ସ୍ତ୍ରୀ ସୁମତିକୁ କହିଥିଲେ, କିନ୍ତୁ ସୁମତି ଜାଲ ପକାଇବା ପାଇଁ ଯାଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିବା ମୃତ ସୁମତିଙ୍କ ଝିଅ ଓ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ନିଳଗିରି ପୁଲିସ୍ ପହଞ୍ଚି ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ନଈରେ ଜାଲ ପକାଇବାକୁ କହିବାରୁ ସ୍ତ୍ରୀ ନ ଯିବାରୁ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳାଙ୍କର ଝିଅ ଏବଂ ଭଉଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ୍ ତାଙ୍କ ଘରେ ପହଞ୍ଚି ସ୍ୱାମୀକୁ ଅଟକ ରଖିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ରାତିରେ ବଡ଼ ଝିଅ ଫୋନ୍ କରିକି କହିଲା ଯେ ମାଉସୀ, ଆଉ ତୁମେ ହେଲା ମା କଥା ଶୁଣିଲନି ନା? ମୁଁ କହିଲି ନା, ମା କଥା କିଛି ଶୁଣିନି, ଫୋନ୍ ଫାନ୍ ତ ତାଙ୍କ ନାଗୁନି ନା। ଏମିତିକା ଘରୁ କେହି ଫୋନ୍ କରିନାହାନ୍ତି। ଆମ ଗାଁ ସାହି ପଡ଼ିଶାରେ ଫୋନ୍ କରିକି ଜଣେ କହିଲେ ଯେ ଆଉ ବାପା ବୋଉକୁ ପିଟି କେଉଁଠି ମାରି ଦେଇଛି ବୋଲି। ମୁଁ ବି ଠିକ୍ ସେ ଜାଣିନି, ଝିଅ ସେଇଟା କହିଲା। ଦେଇ ମୁଁ କହିଲି ହଉ ମା, ଭଲକି ତୁ ଜାଣିକି ମୋତେ ଟିକେ କହ। ତାପରେ ସକାଳୁ ଝିଅ ଆସିକି ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଝିଅ ଫୋନ୍ ମାରିକି କହିଲା ହଁ, ଆଉ ମା ନାହିଁ। ଦେଇ ଆମେ ସେଇଠୁ ଘରୁ ଆଇଲେ। ଆଉ ଘରୁ ଆସିକି ଦେଖିଲା ବେଳକୁ ଭଉଣୀର ଅବସ୍ଥା କିଛି ନାହିଁ, ମାରିକି ଗୋଡ଼ ହାତ ସବୁ ଭାଙ୍ଗି ଦେଇଛି, ମୁଣ୍ଡ ଫୁଲିକି ରହିଛି, ଭାଙ୍ଗି ଦେଇଛି।
ହଁ, କିନ୍ତୁ ଆମେ ଜାଣିନୁ। ମେଡ଼ିକାଲ ନେଇ ତ ଛାଡ଼ି ନଥାନ୍ତା ନା। ଭଉଣୀ, ସାନ ଭଉଣୀ ଫୋନ୍ ମାରିଲା ଯେ ଆଉ ଏର ତା ଦେହ ଖରାପ କିଛି କହୁଛନ୍ତି, ଚାନା ଯିବା କହୁଛନ୍ତି ତ ମରିଯାଇଛି ବୋଲି। ଆମେ ଆସିକି ସ୍ପଟ୍ ଉପରେ ଦେଖିଲୁ ଯେ ମାଡ଼ ମାରିକି ମାରି ଦେଇଛନ୍ତି, ବ୍ଲଡ଼ ସବୁ ପଡ଼ିଛି, ହାତ ଗୋଡ଼ ସବୁ ଫଟେଇ ଦେଇଛି, ଗୋଡ଼ ଭାଙ୍ଗି ଦେଇଛି, ଅଣ୍ଟା ଭାଙ୍ଗି ଦେଇଛି, ମୁଣ୍ଡ ଫୁଣ୍ଡ ସବୁ ଆବୁ କରିଦେଇଛି। ଆଉ କ'ଣ କରିବା? ଆମେ ତ ଦେଖୁଛୁ ବାରମ୍ବାର ଏମିତି ପିଟାମରା କରେ। ଆମ ଘରକୁ ବି ଯାଇଛି, ଯାଇକି ବୁଝେଇକି ଜୋଇଁ ଭୁଲ ମାଗିକି ନେଇ ଆସନ୍ତି। ଆଉ ଅଜାତିର ଆଇଛି ବୋଲି ସବୁବେଳେ ବିରୋଧ କରନ୍ତି। ଆମେ କହିଲେ ହଁ, ତାର ଯାଇଛି, ତା ଛୁଆ ପିଲା ସଂସାର ସେ କରିବ, ଘର କରି କଳି ଝଗଡ଼ା ଅଛି କହିକି ଆମେ ବୁଝେଇକି ସାରିଦିଏ। କିନ୍ତୁ ଏଇଭଳିଆ ହେବ ବୋଲି ଆମେ ଜାଣିନଥିଲୁ।
ମାଆକୁ ଡାକୁଥିଲେ ଜାଲ ପକେଇତେ ଦେଇକିନା ମା କହିଲା ମୁଁ ଯାଇପାରିବିନି, ହେଉଛି ଘର କାମ ଅଛି। ମୁଁ ଦେଇକି ସିଆଡ଼ୁ ଆସିଲି, ମୋତେ ଗାଳି ଦେଉଥିଲେ। ମା ଦେଇକି ତାକୁ କହିଲେ କାହିଁକି ଯେ ଗାଳି ଦେଉଛ? ଦେଇକିନା ସେଇଠୁଠୁ ତାଙ୍କର ପିଟା ମରା ତ ହେଉଛନ୍ତି। ବାପା ହେଉଛି ମାଆକୁ ପିଟିଲା, ତାଙ୍କ ଗୋଡ଼ ହାତ ନାହିଁ ଭାଙ୍ଗି ଦେଇଛନ୍ତି, ଅଣ୍ଟା ନାହିଁ, ବେକ ଚିପିକିନା ଭାଙ୍ଗି ଦେଇଛି।
ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଘଟଣା ଘଟିଛି ନିଳଗିରି ଅଯୋଧ୍ୟା ଫାଣ୍ଡି ଅଧୀନ ପ୍ରତାପପୁର ଗାଁରେ। ଏଭଳି ଏକ ଅଘଟଣର ଖବର ପ୍ରତାପପୁରରୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁକାନ୍ତ ଦାସ ନିଳଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ସୁକାନ୍ତ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତ ୟା ପଛରେ ଘରୋଇ କଳି ନା ଆଉ କିଛି କାରଣ ଥିଲା? କ'ଣ ଘଟଣା ଥିଲା ଯେ ସ୍ୱାମୀ ଏଭଳି ଭାବରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ମାରି ଦେଇଥିବାର ଯେଉଁ ଅଭିଯୋଗ ଆସୁଛି?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ ଇଏ ଘରୋଇ କଳି ହିଁ ଥିଲା। କାହିଁକି ନା ଦେଖନ୍ତୁ, ସାମାନ୍ୟ ନିକଟ ନଈରେ ଜାଲ ପକେଇବାକୁ କେନ୍ଦ୍ର କରି ଏଭଳି ଏକ ନୃଶଂସ ଘଟଣା ଘଟାଇଛି ସ୍ୱାମୀ। ତେବେ ଜାଲ ପକେଇବାକୁ କେନ୍ଦ୍ର କରି ଯୋଉ ଘଟଣା ଘଟିଛି, ସ୍ୱାମୀ ରବି ସିଂ ଯେତେବେଳେ ସ୍ତ୍ରୀ ସୁମତି ସିଂଙ୍କୁ ଯେତେବେଳେ ନିକଟ ନଈରେ ଜାଲ ପକେଇବା ପାଇଁ ଯିବା ପାଇଁ କହିଥିଲା, ସେତେବେଳେ ସ୍ତ୍ରୀ ସୁମତି ମନା କରିଥିଲା ଏବଂ ନିକଟ ନଈକୁ ଯେହେତୁ ପାଣି ଯୋଉ ବର୍ଷା ହୋଇଛି ଏବଂ ପାଣି ନଈରେ ବଢିଛି, ତେଣୁ ସେଥିପାଇଁ ସୁମତି ଯେତେବେଳେ ମନା କରିଛି ଯେ ମୁଁ ନଈରେ ଜାଲ ପକେଇବା ପାଇଁ ଯିବି ନାହିଁ, ସେଇ କଥାକୁ କେନ୍ଦ୍ର କରି ସେ ସ୍ତ୍ରୀ ସହିତ ଝଗଡ଼ା କରିଥିଲା ଏବଂ ଝଗଡ଼ା କରିବା ପରେ ପରେ ନିଶ୍ଚିତ ଭାବରେ ସେ ଘଟଣାର ମୋଡ଼ ବଦଳିଥିଲା ଏବଂ କାଠ ଫଳିଆରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା, ଯାହା ନିଜ ଝିଅ ମଧ୍ୟ ବୟାନ ଦଉଛନ୍ତି, କହୁଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଯାହା ଥିଲା, ଦେଖନ୍ତୁ ଇଏ କାଠ ଫଳିଆରେ ତ ପିଟି ପିଟି ମାରିଥିଲା, କିନ୍ତୁ ଦେଖନ୍ତୁ 20 ବର୍ଷର ସମ୍ପର୍କ କେବଳ ଏଇ କାଠ ଫାଳିଆରେ ହିଁ ସରିଯାଇଥିଲା। 20 ବର୍ଷର ସମ୍ପର୍କ ଯୋଉ ପ୍ରେମ ବିବାହ କରିଥିଲା ସୁମତି, ପ୍ରେମ ବିବାହ କରିବା ପରେ ପିଲା ଛୁଆ ସଂସାର ନେଇ ଭଲରେ ଥିଲା, କିନ୍ତୁ ଏଭଳି ଏକ ଘଟଣା ଆଜି ଘଟିଗଲା ଯାହା ଅଞ୍ଚଳରେ ଏକ ଶୋକାକୁଳ ମଧ୍ୟ ପରିବେଶ ସୃଷ୍ଟି ହୋଇଛି ଗାଁରେ। କାହିଁକି ନା ଯେହେତୁ ସୁମତି ବହୁତ ମେଳାପି ମଧ୍ୟ ଥିଲେ, କିନ୍ତୁ ଯେତେବେଳେ ସ୍ୱାମୀଙ୍କ ନାଁରେ ମଧ୍ୟ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି, ଯାହା ତାଙ୍କ ଝିଅ ମଧ୍ୟ ବୟାନ ଦଉଛନ୍ତି କି ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ସ୍ୱାମୀ ରବି ସିଂ ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ମଦ୍ୟପାନ କରନ୍ତି ଏବଂ ମଦ୍ୟପାନ କରି ସ୍ତ୍ରୀକୁ ବାରମ୍ବାର ଅତ୍ୟାଚାର କରନ୍ତି, ତାଙ୍କୁ ନିର୍ଯାତନା ମଧ୍ୟ ଦିଅନ୍ତି। ଏହାରି ଭିତରେ ଯେତେବେଳେ ସ୍ୱାମୀ ରବି ସିଂ ସ୍ଥାନୀୟ ନିକଟକୁ ମାଛ ଧରିବାକୁ କେନ୍ଦ୍ର କରି ବା ଜାଲ ପକାଇବାକୁ ଯିବା କଥା କହିଥିଲା ସ୍ତ୍ରୀକୁ, କିନ୍ତୁ ସ୍ତ୍ରୀ ସେ କଥାକୁ ମାନି ନଥିଲା, ଯାହାଫଳରେ କି ଏଭଳି ଏକ ନୃଶଂସ ହୋଇଥିଲା ସ୍ୱାମୀ ରବି ସିଂ ଏବଂ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା।
ସୁକାନ୍ତ, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସମ୍ପୃକ୍ତ ମହିଳାଙ୍କର ଝିଅ ଏବଂ ଭଉଣୀ ଥାନାରେ ଏଫଆଇଆର୍ କରିଛନ୍ତି, ଲିଖିତ ଏତଲା ଦେଇଛନ୍ତି, ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଯେଉଁ ଭିଜୁଆଲ ଆପଣ ଆମକୁ ପଠାଇଛନ୍ତି ଆମେ ଦେଖିପାରୁଛୁ, କିନ୍ତୁ ପୋଲିସର କ'ଣ କହିବା କଥା? ପୋଲିସ କିଛି ପ୍ରତିକ୍ରିୟା ରଖିଛି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, ପୋଲିସ ତ କିଛି ଗଣମାଧ୍ୟମ ସାମ୍ନାରେ କିଛି ବୟାନ ଦେଇନାହିଁ, କିନ୍ତୁ ପୋଲିସ ଖୁବ୍ ଶୀଘ୍ର ଯେତେବେଳେ ଘଟଣାକୁ ଜାଣିଥିଲା, ଗୁରୁତ୍ୱର ସହ ପୋଲିସ ନେଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପିଲା ଏବଂ ତାଙ୍କ ପରିବାରଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇଥିଲା। ନେବା ପରେ ସ୍ୱାମୀକୁ ଅଟକ ରଖି ଥାନାରେ ପଚରାଉଚରା ମଧ୍ୟ ଜାରି ରଖିଛି। ସେପଟେ ସାଇଣ୍ଟିଫିକ ଟିମକୁ ମଧ୍ୟ ଡାକି ଏବଂ କିଭଳି ଯୋଉ ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି। କାହିଁକି ଏଭଳି ଘଟଣା ଘଟେଇଲା ରବି ସିଂ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି ସ୍ଥାନୀୟ ପୁଲିସ।
ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁକାନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କୁ ଫେରିବୁ। ଧନ୍ୟବାଦ।